ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲସେ ରୁହନ୍ତୁ, ନିଜ ଦେହ ପ୍ରତି କେୟାର କରନ୍ତୁ ଏଣ୍ଡ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଆମ ଓଡ଼ିଶା, ଆମ ଭାରତରୁ କରୋନା ଛାଡ଼ି ପୁରା ଚାଲିଯାଉ, ସବୁଦିନ ପାଇଁ ଚାଲିଯାଉ, ତାକୁ ଟାଟା ବାଇ ବାଇ କରିଦିଅନ୍ତୁ ଭଗବାନ ବି। ତ ପୁରା ସେଫଲି କରିବେ, ମନ୍ଦିର ଯିବେ, ପୁରା ଭଗବାନଙ୍କୁ ପ୍ରାର୍ଥନା କରିବେ କି ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ହାପି ଶିବରାତ୍ରି।
ନମସ୍କାର, ମୁଁ ରୋଜି, ଆପଣମାନଙ୍କର ପ୍ରିୟ ପବିତ୍ର। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଆମର ହେଉଛି ମହାଶିବରାତ୍ରି। ତ ସେଥିପାଇଁ ଆମେ ସମସ୍ତେ ଉପବାସ କରନ୍ତି, ମହାଦେବକୁ ସ୍ମରଣ କରନ୍ତି। ତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ମହାଦେବ ଆପଣମାନଙ୍କ ସମସ୍ତଙ୍କ ଜୀବନରେ ବହୁତ ସାରା ଖୁସି ଆଣିଦିଅନ୍ତୁ, ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ସମସ୍ତେ ଭଲରେ ରୁହନ୍ତୁ ଆଣ୍ଡ ଯେଉଁ କୋଭିଡ଼ ଚାଲିଛି, ତାକୁ ନେଇକି ସମସ୍ତେ ଟିକେ ସଚେତନ ହୁଅନ୍ତୁ। I mean, ମାନେ ପୂଜା କରନ୍ତୁ, ଘରେ ପୂଜା କରନ୍ତୁ। ଯଦି ବି ମନ୍ଦିର ଯାଉଛନ୍ତି, ତାହେଲେ ସେଇଠି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଣ୍ଡ ମୁହଁରେ ମାସ୍କ ପିନ୍ଧିକି ଯାଆନ୍ତୁ। ଆଉ ସମସ୍ତଙ୍କ କଥା ଟିକେ ଚିନ୍ତା କରନ୍ତୁ, ସମସ୍ତେ ସତର୍କ ରୁହନ୍ତୁ। ଆଉ ଯେମିତି ଶିବରାତ୍ରି ପାଳୁଥିଲେ, ସେମିତି ଶିବରାତ୍ରି ପାଳନ୍ତୁ, ଖୁସିରେ ରୁହନ୍ତୁ। ଜୟ ମହାଶିବରାତ୍ରି।
ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଶିବରାତ୍ରିର ଶୁଭକାମନା। ରାତିରେ ଜାଗର କରନ୍ତୁ, ଘରୁ ବାହାରନ୍ତୁନି। କରୋନା ଟାଇମ୍, ସେଥିପାଇଁ ପ୍ରିକସନ୍ସ ନିଅନ୍ତୁ ଆଉ କାହାକୁ ହଇରାଣ କରନ୍ତୁନି। ଧନ୍ୟବାଦ।
ନମସ୍କାର, ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଫାର୍ଷ୍ଟ ଶିବରାତ୍ରିରେ ଏଇଟା କହିବାକୁ ଚାହିଁବି କି ସକାଳୁ ଉଠୁ ଉଠୁ ଆପଣ ମନ୍ଦିର ଯିବେ। ଏବେ ଯଦି ମନ୍ଦିର ଖୋଲା ବି ନାହିଁ, ତାହେଲେ ଘରେ ଠାକୁରଙ୍କ ସାମ୍ନାରେ ଯାଇକି ପ୍ରାର୍ଥନା କରିବେ ଆଣ୍ଡ ତାଙ୍କୁ ଭକ୍ତି କରିବେ। ନିଶ୍ଚୟ ସେ ଆପଣଙ୍କର ମନୋକାମନା ପୂରଣ କରିବେ। ଆଉ ସନ୍ଧ୍ୟାବେଳେ ଆପଣ ଓଷା ବ୍ରତ ଯାହା ବି ରଖିବେ ଶିବରାତ୍ରି ପାଇଁ, ସେଇଟାକୁ ଭଲସେ ଏକଦମ ରଖନ୍ତୁ ଆଉ ଦିନ ସାରା ଠାକୁରଙ୍କ ପାଖରେ ନିଜର ମନଟାକୁ ସମର୍ପଣ କରିଦିଅନ୍ତୁ। ଆଉ ରାତିରେ ସବୁବେଳେ ଆମେ ଦୀପ ଜାଳିକି ଆସୁ ଜାଗରରେ ଆଣ୍ଡ ରାତି ସାରା ଅନିଦ୍ରା ରହୁ। କିନ୍ତୁ ଏବେ କରୋନା ପାଇଁ ଯଦି ମନ୍ଦିର ଖୋଲା ବି ନଥିବ, ତେବେ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ଠାକୁର କୁଆଡ଼େ ଯାଉନାହାନ୍ତି, ଆମ ପାଖରେ ହିଁ ଅଛନ୍ତି, ଆମ ମନରେ ଅଛନ୍ତି। ତ ସେଥିପାଇଁ ଭକ୍ତିର ସହକାରେ ରାତିରେ ଆପଣ ଦୀପ ଜାଳିବେ ଆଉ ତାଙ୍କୁ ସ୍ୱାଗତ କରିବେ।
ନମସ୍କାର, ହାପି ଶିବରାତ୍ରି ସମସ୍ତଙ୍କୁ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ କୋଭିଡ଼ ପାଇଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ମନ୍ଦିର ବଗେରା ଯାଆନ୍ତୁ ଆଉ ଭଲସେ ନିଜ ଶିବରାତ୍ରିକୁ ପାଳନ କରନ୍ତୁ।
ସମସ୍ତଙ୍କୁ ନମସ୍କାର, ହ୍ୟାପି ଶିବରାତ୍ରି। ଶିବରାତ୍ରି ସମସ୍ତଙ୍କର ଭଲରେ ଯାଉ, ସମସ୍ତଙ୍କର ଭଗବାନ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଶିବ ଶମ୍ଭୁ।
ହ୍ୟାଲୋ, ନମସ୍କାର। ସମସ୍ତଙ୍କୁ ଶିବରାତ୍ରିରେ ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଠାକୁରଙ୍କୁ ପୂଜା କରନ୍ତୁ। ଆଉ କ'ଣ
ନମସ୍କାର, ମୁଁ କୁନି ପଣ୍ଡା। ଶିବରାତ୍ରି ଭଗବାନ କରନ୍ତୁ ଆପଣଙ୍କର ଶିବରାତ୍ରିରେ ବହୁତ ବହୁତ ଉନ୍ନତି ହଉ, ଆପଣମାନେ ଭଲରେ ରୁହନ୍ତୁ। ଶିବଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ। ଜୟ।
ନମସ୍କାର। ମହାଶିବରାତ୍ରିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ଯେହେତୁ କୋଭିଡ଼ ପୁଣି ବ୍ୟାପିବାରେ ଲାଗିଛି, ତେଣୁ ସମସ୍ତେ ସାମାଜିକ ଦୂରତାକୁ ଅବଲମ୍ବନ କରନ୍ତୁ, ପରସ୍ପରଠାରୁ ଦୂରତା ମେଣ୍ଟେନ୍ କରି ମନ୍ଦିରକୁ ଯାଆନ୍ତୁ। ଯଦି ବି ଭଗବାନ କହିନାହାନ୍ତି ଯେ ଆପଣଙ୍କ ମନ୍ଦିର ଆସିବା ନିହାତି ଜରୁରୀ, ଆପଣ ଯେଉଁଠି ରହିକି ଭଗବାନଙ୍କୁ ଡାକିବେ, ସେ ଆପଣଙ୍କ ଡାକ ଶୁଣିବେ। ତେଣୁ ଆପଣ ଘରେ ରହିକି ବି ପୂଜା କରିପାରିବେ। ବାସ୍ ଏତିକି କହିବି, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ ଏବଂ ନିଜର କେୟାର ନେଇ ପୂଜା କରନ୍ତୁ। Thank you so much. Happy Shivaratri.